ବାରବାଟୀରେ ବିରାଟ ବାହିନୀର ଦମଦାର ବିଜୟ। ୱେଷ୍ଟଇଣ୍ଡିଜ୍କୁ 4 ୱିକେଟ୍ରେ ହରାଇଲା ଭାରତ। ରୋମାଞ୍ଚକର ମ୍ୟାଚ୍ରେ ବିଜୟ ହାସଲ କରି ସିରିଜ୍ ହାତେଇ ନେଇଛି ଟିମ୍ ଇଣ୍ଡିଆ। ଅଧିନାୟକ ବିରାଟ କୋହଲିଙ୍କ 85 ରନ୍, ଲୋକେଶ ରାହୁଲଙ୍କ 77 ରନ୍ ଏବଂ ରୋହିତ ଶର୍ମାଙ୍କ 63 ରନ୍ ଏବଂ ଜାଡେଜାଙ୍କ 39 ରନ୍ ବଳରେ 9ଟି ବଲ୍ ବାକି ଥାଇ 4 ୱିକେଟ୍ରେ ବିଜୟ ଲାଭ କରିଛି ଭାରତ। ପ୍ରଥମରୁ ବାରବାଟୀ ପିଚ୍ରେ ଦମଦାର ଖେଳ ଆରମ୍ଭ କରିଥିବା ଭାରତ ଏହି ମ୍ୟାଚ୍କୁ ସହଜରେ ବିଜୟ ଲାଭ କରି 2-1ରେ ସିରିଜ୍ ବିଜୟ ଲାଭ କରିଛି। ବାରବାଟୀ ଲଢ଼େଇରେ ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲେ ମଧ୍ୟ ପରେ ଧୂଆଁଧାର ବ୍ୟାଟିଂ କରି ଭାରତ ଆଗରେ 316 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଭାରତ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ ପ୍ରଥମରୁ ୱେଷ୍ଟଇଣ୍ଡିଜ୍ ଖରାପ ଖେଳିଥିଲେ ମଧ୍ୟ ପରେ ଦ୍ରୁତ ରନ୍ କରି ବଡ଼ ସ୍କୋର କରିବାକୁ ସକ୍ଷମ ହୋଇଥିଲା। ଅଧିନାୟକ ପୋଲାର୍ଡଙ୍କ 74 ରନ୍ ଏବଂ ନିକୋଲାସଙ୍କ 79 ରନ୍, ହୋପ୍ଙ୍କ 42 ରନ୍, ରୋଷ୍ଟନଙ୍କ 38 ରନ୍ ବଳରେ 50 ଓଭରରେ 5 ୱିକେଟ୍ ହରାଇ 315 ରନ୍ କରିଥିଲା ୱେଷ୍ଟଇଣ୍ଡିଜ୍। ଭାରତ ପକ୍ଷରୁ ନବଦୀପ ସୈନି ଦୁଇଟି ୱିକେଟ୍ ନେଇଥିବା ବେଳେ ଅନ୍ୟ ସମସ୍ତ ବୋଲରଙ୍କୁ ମଧ୍ୟ ଅଧିକ ରନ୍ ଦେବାକୁ ପଡ଼ିଥିଲା। ଭାରତ ମଧ୍ୟ ୱେଷ୍ଟଇଣ୍ଡିଜ୍ ବୋଲରଙ୍କୁ ନିର୍ଦ୍ଦୁମ ପ୍ରହାର କରିଥିଲା। ବାରବାଟୀର ଏହି ନିର୍ଣ୍ଣାୟକ ମ୍ୟାଚ୍ରେ ବର୍ଷିଥିଲା ଖାଲି ଛକା ଆଉ ଚୌକା। ଦୁଇ ଦଳର ବ୍ୟାଟ୍ସମ୍ୟାନମାନେ ବଢ଼ିଆ ଖେଳ ପ୍ରଦର୍ଶନ କରି ଛକା ଚୌକା ବର୍ଷା କରିଥିଲେ। ବାରବାଟୀରେ ହିଟମ୍ୟାନ୍ ରୋହିତ ଶର୍ମା ମଧ୍ୟ ବିରାଟଙ୍କ ରେକର୍ଡ ଭାଙ୍ଗିଛନ୍ତି। ଗୋଟିଏ କ୍ୟାଲେଣ୍ଡର ବର୍ଷରେ ରୋହିତ 1490 ରନ୍ କରିଛନ୍ତି। 2017ରେ ବିରାଟ 1460 ରନ୍ କରିଥିଲେ। ସେହିପରି ବିରାଟ କୋହଲି ମଧ୍ୟ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି ବାରବାଟୀରେ। 2019 ଗୋଟିଏ ବର୍ଷରେ ସବୁ ଫର୍ମାଟରେ ମୋଟ 2455 ରନ୍ କରିଛନ୍ତି ବିରାଟ କୋହଲି। ସେପଟେ ବାରବାଟୀ ମ୍ୟାଚ୍ରେ ଦର୍ଶକମାନେ ଭାରତୀୟ ଖେଳାଳିଙ୍କୁ ବେଶ୍ ଉତ୍ସାହିତ କରୁଥିବା ଦେଖିବାକୁ ମିଳିଥିଲା। ସବୁ ଗ୍ୟାଲେରୀରେ ଦର୍ଶକମାନଙ୍କର ଖଚାଖଚ ଭର୍ତ୍ତି ହୋଇଥିଲା। ସେହିପରି ବାରବାଟୀରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିଥିବା ସମସ୍ତ ଚାରିଟି ମ୍ୟାଚ୍ ଭାରତ ଜିତି ରେକର୍ଡ ବଜାୟ ରଖିବାକୁ ସକ୍ଷମ ହୋଇଛି। ବାରବାଟୀରେ ଦମଦାର ଖେଳିଥିବା ଅଧିନାୟକ ବିରାଟ କୋହଲିଙ୍କୁ ମ୍ୟାନ୍ ଅଫ୍ the match ଏବଂ ରୋହିତ ଶର୍ମା ମ୍ୟାନ୍ ଅଫ୍ the series ପୁରସ୍କାର ହାତେଇଛନ୍ତି। ବାରବାଟୀରେ ଭାରତର ବୃହତ୍ ବିଜୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ବାର୍ତ୍ତା ଟ୍ୱିଟର ମାଧ୍ୟମରେ ଜଣାଇଛନ୍ତି।